ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆରମ୍ଭ ହୋଇଛି ରଥଟଣା। ଗତକାଲି ଦିନ 2ଟା 30 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା ଏହି ରଥଟଣା। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ମାଉସୀ ମା ମନ୍ଦିର ନିକଟରୁ ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଟାଣିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ପରେ ଦିନ 4ଟାରେ ଆରମ୍ଭ ହୋଇଥିଲା ମା ଦେବୀ ସୁଭଦ୍ରାଙ୍କ ରଥଟଣା। ମୟୂରଭଞ୍ଜ ଜିଲ୍ଲା ସଂସ୍କୃତିର ପରମ୍ପରା ଅନୁସାରେ ମହିଳାମାନେ ହିଁ ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି। ତେବେ ମହିଳାଙ୍କ ରଥଟଣାକୁ ଦେଖିବା ପାଇଁ ବାରିପଦା ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟରେ ମହିଳାଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁରକ୍ଷା ବଳୟ ମଧ୍ୟରେ ମହିଳାମାନଙ୍କୁ ରଖି ରଥଟଣା କରାଇଥିଲେ। ମୟୂରଭଞ୍ଜ ଜିଲ୍ଲା ପଡ଼ୋଶୀ ରାଜ୍ୟରୁ ମଧ୍ୟ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ମହିଳାମାନେ ରଥକୁ ଟାଣି ବହୁତ ଖୁସି ଓ ଆନନ୍ଦ ଅନୁଭବ କରିଥିଲେ। ସେହିଭଳି ଆଜି ଦ୍ୱିତୀୟ ଦିନରେ ମଧ୍ୟ ଆରମ୍ଭ ହେବ ରଥଟଣା। ଅଧା ରାସ୍ତାରେ ଅଟକିଥିବା ମା ଦେବୀ ସୁଭଦ୍ରାଙ୍କ ରଥକୁ ପ୍ରଥମେ ଟାଣିବେ ମହିଳାମାନେ। ଶେଷରେ ପ୍ରଭୁ ବଳଦେବଙ୍କ ରଥକୁ ମାଉସୀ ମା ମନ୍ଦିର ନିକଟରୁ ଟାଣି ଟାଣି ଶ୍ରୀ ହରିବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ନେଇନେବେ ଭକ୍ତଗଣ।